ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଏବେ ଖାଇବୁ। ଚିନୁ ବର୍ତ୍ତମାନ କଟାକଟି କରୁଛନ୍ତି, ଦେଖନ୍ତୁ। ଟିକେ କଷ୍ଟମର ବହୁତ ପଳେଇ ଆସିଲେ, ବହୁତ ଲେଟ୍ ବି ହେଇଗଲାଣି। ଆଉ ଗୁରୁବାର ଆଜି ତ ସବୁ ଭେଜ୍ ହିଁ ଖାଇବୁ। ଆଉ ଆଜି ପଖାଳ ଖାଇବୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ଚକଟୁଛି, ଚିନୁ ସାଲଡ଼ ବନେଇବେ। ଆମେ ଏବେ ଖାଇବୁ। ଶାନ୍ତି ଦିଦି ଜୋର ସୋରରେ ଭୋକ ହେଲାଣି। କାକୁଡ଼ି କଟା ହେଉଛି, ରସୁଣ ଦଳିଦେବା। ଦିଦି ଭୋକ କଲାଣି, ସାନ ଦିଦି ଖାଉଛନ୍ତି, ଖାଇଲେଣି। ତମେ ଖାଅ, ଖାଅ।
ଦିନ 3ଟା ହେଲାଣି।
ଖାଅ।
3ଟା।
ତମେ ଖାଅ, ମୁଁ ଦଳା ଦଳି କରୁଛି। ଆଉ
3ଟା 31 ହେଲାଣି।
ଆଉ କ'ଣ କରିବା? ସୋରିଷ ତେଲ ଟିକେ ଦିଅ। ରେଡି, ବଢ଼ି ଦିଅ। ବଢ଼ି ପକେଇଦେବା ତାଦେହରେ। ଦେଖନ୍ତୁ, ଏଇଟା ମୁଁ ପାଗା ହାଟରୁ ଆଣିଥିଲି ବଢ଼ିଟା। ପାଗା ହାଟରୁ କିଣିକି ନେଇଥିଲି, ମା ଭାଜିକି ପଠେଇଛନ୍ତି। ଆଉ ଦୁଇଟା ଗାଜର କଟ।
ସେଉ ଗାଣ୍ଠିଆ ଚଟଣା ହବ। ରସୁଣ ଦିଟା ପକଉନ।
ରସୁଣ ନାହିଁ, ପିଆଜ ପକା, ରସୁଣ ପକା।
ପିଆଜ ପକେଇବ, ପିଆଜ। ଆମେ ଆସିଲା ବେଳେ ଘରୁ ଟିଫିନ ନେଇକି ଆସୁ, ଯାଇପାରୁନା ଡେଲି ଖାଇବା ପାଇଁ ନା, କଷ୍ଟମର ରହିଯାନ୍ତି। ଆଜି ଖାଉ ଖାଉ 4ଟା ହେଲାଣି। କାଟିଦେଲନି, ଯାହା ହାତରେ କଇଁଚି କରିଛ ସେଇଥିରେ କାଟି ପକେଇଥାନ୍ତ ଲଙ୍କାକୁ।
ପିଆଜ ପକେଇବା। ଦିଅ ସେଇ ବନେଇ ଦିଅ। ଫଟୋ ଉଠେଇବା କାମ ନାହିଁ। ଆଇଟମଟା ତମେ ଖାଇବନି, ମୁଁ ଖାଇବି, କେମିତି ଲାଗୁଛି। ଭଲ ଆଇଟମଟା।
ଆମ ଆଇଟମ୍ ପୁରା ରେଡି।
Salad ready.
ଆଳୁ ଚଟଣା, ସେଉ ଗାଣ୍ଠିଆ ଚଟଣା, ଏଟା ବାଇଗଣ ଛଣା, ଶାଗ ଭଜା, ଆଳୁ ଭର୍ତ୍ତା, କଲରା ଆଳୁ ଭର୍ତ୍ତା, ଭେଣ୍ଡି ଭଜା। ଏଇଟା ମୋ ପଖାଳ, ଏଇଟା ରୂପା ଦିଦିଙ୍କର, ସାନ ଦିଦିଙ୍କର ସବୁଠୁ ବଡ଼ କଂସା।
କେମିତି ଲାଗିଲା କୁହ?
ଭଲ ତ, କାକୁଡ଼ି ନିଆ ଲାଗୁଛି।
ଲୁଣ ଟିକେ ପଡ଼ିଗଲା ଆଉ।
ଆଳୁ ଚଟଣା ବଢ଼ିଆ ହେଇଛି। ଖାଇବା ତୁମେ ଜାଣିଥିଲ, ବଢ଼ିଆ ଲାଗିଲା ହେଇଛି। କଲରା ଆଳୁ ଭର୍ତ୍ତା ଭଲ ଲାଗୁଛି, ରୁମା କରିଛି। କଳମ ଶାଗ ଭଜା, ଟିକେ ଲୁଣ ପଡ଼ିଥାନ୍ତା, କାକୁଡ଼ି ସାଙ୍ଗରେ ମ୍ୟାନେଜ ହେଇଯିବ।